ଆମେ ଯେଉଁ ବସ୍ତ୍ର ପରିଧାନ କରୁ, ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ଆମେ କେବଳ ଚଏସ୍ର ପିନ୍ଧିଦେଲେ ହେଇଯିବ, ମନ ଖୁସି ରହିବ, ତା ନୁହେଁ। ବସ୍ତ୍ର ମଧ୍ୟ ଆମକୁ ପଜିଟିଭ୍ ଭାଇବ୍ରେସନ୍ ଦେଇଥାଏ। ପ୍ରତି ଦ୍ରବ୍ୟର ପଜିଟିଭ୍ ଭାଇବ୍ରେସନ୍, ନେଗେଟିଭ୍ ଭାଇବ୍ରେସନ୍ ଥାଏ। ବସ୍ତ୍ର କେତେବେଳେ ଆମେ କହୁ ଏଇ ଲୁଗାଟାକୁ ପିନ୍ଧିକି ଗଲୁ, କାମଟା ବଢ଼ିଆ କରି ହେଇଗଲା। ପୁଣି ବେଳେବେଳେ ଭାବୁ ଏଇ ଲୁଗାକୁ ପିନ୍ଧିକି ଗଲୁ କିମ୍ବା ଏଇ ଡ୍ରେସ୍ ପିନ୍ଧିଛୁ, କିଛି ବି କାମ ହେଉନି। ଏଇ ଫିଲିଂ ନିଶ୍ଚୟ ସମସ୍ତଙ୍କର କିଛି ନା କିଛି ଥିବ। ତେଣୁ ବସ୍ତ୍ର ହେଉଛି ବହୁତ ପ୍ରଭାବ ପକାଏ, ଆମ ମାଇଣ୍ଡରେ ପକାଏ, ଆମର ପର୍ସନାଲିଟି ଉପରେ ପକାଏ। କେମିତି ବସ୍ତ୍ର ଜଣେ ପରିଧାନ କରିଛି, ସେଇଭଳି ଆପଣଙ୍କୁ ଜଣେ ଭାବିବେ। ଆପଣ ଯେତେବେଳେ ଅଫିସକୁ ଯାଆନ୍ତି, ଅଫିସର ଗେଟଅପ୍ ଅଲଗା ଥାଏ, ଘରେ ଅଲଗା ଥାଏ। ଆପଣ ଯେତେବେଳେ ଏଣ୍ଟରଟେନମେଣ୍ଟ ଫିଲ୍ଡକୁ ଯାଆନ୍ତି, ଅଲଗା ଗେଟଅପ୍ରେ ଯାଆନ୍ତି। ସବୁବେଳର ଗୋଟେ ଗେଟଅପ୍ ଥାଏ। ଯେମିତି ଜଣେ ଡକ୍ଟର ଯେଉଁ ଭଳିଆ ଗେଟଅପ୍ ପିନ୍ଧିବ, ସେ ପୋଷାକ ଦେଖିଲେ ଜାଣିବ ଏଇଟା ଡକ୍ଟର। ଜଣେ ସାଧୁ ସନ୍ନ୍ୟାସୀ ଅରେଞ୍ଜ କଲର୍ ପିନ୍ଧିଥାନ୍ତି, ଏଇଟା ଆମେ କହିଦେଉ ଯେ ଅଲଗା ପିନ୍ଧିଲେ ବି ଆମେ ତାଙ୍କୁ କହିବୁ ଯେ ଏଇଟା ସାଧୁ ସନ୍ନ୍ୟାସୀଙ୍କର ଡ୍ରେସ୍ କାହିଁ ପିନ୍ଧିଛ, ଓକିଲ ଡ୍ରେସ୍। ସମସ୍ତଙ୍କର ଗୋଟେ କୋଡ଼୍ ଅଛି ବା ଡ୍ରେସ୍ ସେନ୍ସ ଅଛି ଆଉ ଡ୍ରେସ୍ ବି ଅଛି। ଇଏ ତ ଗଲା, କିନ୍ତୁ ଯାହା ବି ଯିଏ ଯେଉଁଟା ପିନ୍ଧନ୍ତୁ, ଯେଉଁ ଫିଲ୍ଡରେ ଥାଆନ୍ତୁ, ଯାହା ବି ପିନ୍ଧନ୍ତୁ, ସେଇ ଡ୍ରେସ୍ରେ କିଛି ଲାଇଭ୍ ଏନର୍ଜି ଅଛି। ସେ ଡ୍ରେସ୍କୁ ପବିତ୍ର କରିବାକୁ ଅଛି ଆଉ ସେ ଡ୍ରେସ୍ ଯେମିତି ପଜିଟିଭ୍ ସବୁବେଳେ ଭାଇବ୍ରେସନ୍ ଦେବ। ଭାବନ୍ତୁ ନାହିଁ ଯେ ଆର ଲାଇଭ୍ ଏନର୍ଜି ନାହିଁ, ଇଏ କିଛି ପ୍ରଭାବ ପକାଇବନି। ପ୍ରଭାବ ପକାଏ, ସବୁ ଜିନିଷର ପ୍ରଭାବ ପଡ଼ିଥାଏ। ତେଣୁ ଡ୍ରେସ୍ ଯେଉଁ ଜାଗାରେ ଯେଉଁ ଡ୍ରେସ୍ ପିନ୍ଧିବା ତାକୁ ପିନ୍ଧନ୍ତୁ, କିନ୍ତୁ ଡ୍ରେସ୍ ଯେତେବେଳେ କିଣୁଛନ୍ତି ସେଇଦିନ ଆପଣ ତାକୁ ଗୋଟେ ଫାଷ୍ଟ ଆମେ ଯେଉଁ ଡ୍ରେସ୍ ଆଣୁ ଟିକେ ହଳଦୀ ଲଗାଇ ଦେଇଥାଉ। ଆର ମାନେ ଅଛି, ହଳଦୀ ଲଗାଇଦେବା ରେ ଶୁଭ ହେଇଥାଏ। ସବୁ ଶୁଭ ଜିନିଷରେ ହଳଦୀ ଲଗାଯାଇଥାଏ। ଆହୁରି ଗୋଟେ କଥା ହେଉଛି, ଧର ଗୋଟେ ବହୁତ ଭଲ ଡ୍ରେସ୍ କିଣିକି ଆଣିଲେ ସମସ୍ତଙ୍କର ନଜର ବି ପଡ଼ିଥାଏ। ଯେତେବେଳେ ସୋରେ ଥାଏ, ସଜାସଜି ହେଇଥାଏ, ଯେତେବେଳେ କାହାର ନଜର ପଡ଼ିଛି, ବହୁତ ଇଚ୍ଛା ହେଇଛି, ସେ ନେଇପାରିନି, ତା ମନ ଦୁଃଖରେ ଯାଇଛି, ସେଟା ଆପଣ କିଣି ଆଣିଲେ, ପଇସା ଅଛି କିଣି ଆଣିଲେ, କିନ୍ତୁ ଜଣଙ୍କର ନଜର ରହିଯାଇଛି। ସେଥିପାଇଁ କୁହନ୍ତି ଯେଉଁ ଡ୍ରେସ୍ ଆସୁଛି ଧୋଇ ଦେଇକି ପିନ୍ଧନ୍ତୁ। ଯଦି ଧୋଇଲେ ଖରାପ ହେଇଯିବ ତାହେଲେ ଟିକେ ଗଙ୍ଗାଜଳ ବି ଛିଡ଼କାନ୍ତୁ, ଲୁଣ ପାଣି କିମ୍ବା ଟିକେ ହଳଦୀ ଲଗେଇବେ, ଲୁଣ ବି ଟିକେ ଲଗେଇବେ, ଆପଣ ତାକୁ ବ୍ୟବହାର କରିବେ। ଶୁଭ ସମୟରେ ଶୁଭ ଦିନରେ ପିନ୍ଧିବେ। ଯେମିତି ବିବାହଘର କାର୍ଯ୍ୟ ବୃହସ୍ପତିଙ୍କର ଥାଏ, ହଳଦିଆ ଶାଢ଼ୀ, ହଳଦିଆ ଲୁଗା ବହୁତ ଶୁଭ ହେଇଥାଏ। ହଳଦୀର କିଛି ବି ରଖନ୍ତୁ, ଆପଣ କିଛି ବି କଲର୍ କରିପାରନ୍ତି, ଦେଇପାରନ୍ତି, କିନ୍ତୁ dark colour, blue colour, black colour, sky colour, green colour ଏସବୁ ଦିଆହେଇନଥାଏ ବିବାହ ଶାଢ଼ୀରେ। ହ୍ୱାଇଟ୍, ରେଡ଼୍, ୟେଲୋ ଏସବୁ ଶୁଭ ହେଇଥାଏ। ୟେଲୋ ହେଉଛି the best ହେଇଥାଏ। ଆପଣ ୟେଲୋ ବିବାହ ଘରେ ପିନ୍ଧିପାରିବେ। ଜନ୍ମଦିନର ସେଇଟା ଯେମିତି ଆପଣଙ୍କର ଶୁଭ ନକ୍ଷତ୍ର ହେବା ଜରୁରୀ। ଶୁଭ ନକ୍ଷତ୍ର ଅନୁସାରେ କଲର୍ ହେଲେ ବହୁତ ଶୁଭ ହେଇଥାଏ। ଆପଣଙ୍କର ଯେଉଁ ନକ୍ଷତ୍ର, ସେଇ ନକ୍ଷତ୍ରର ଯେଉଁ କଲର୍, ସେଇ କଲର୍ ସବୁବେଳେ ଜନ୍ମଦିନ ଦିନରେ ସେଇ ରଙ୍ଗର ପୋଷାକ ପିନ୍ଧିବେ, ଆପଣଙ୍କ ପାଇଁ ବହୁତ ଶୁଭ ହେବ। କିଛି ଯଦି ଜାଣିପାରୁନାହାନ୍ତି, ସବୁଠୁ ଶୁଭ ହେଇଥାଏ ସମସ୍ତଙ୍କ ପାଇଁକି ହ୍ୱାଇଟ୍ କଲର୍ ଶୁଭ ହେଇଥାଏ। ରେୟାର ଲୋକଙ୍କ ପାଇଁକି ହ୍ୱାଇଟ୍ ଅଶୁଭ ହେଇଥାଏ, କିନ୍ତୁ ମ୍ୟାକ୍ସିମମ୍ ଲୋକଙ୍କ ପାଇଁକି ତେଣୁ ହ୍ୱାଇଟ୍ କଲର୍ କୌଣସି ଫଙ୍କସନ୍ରେ, କୌଣସି ଶୁଭ ଜାଗାକୁ ଯାଇପାରିବେ। ଆପଣ ପିସ୍ ଚାହୁଁଛନ୍ତି, ଭଲରେ ମାଇଣ୍ଡ ରହୁ ଗୋଟେ କାମରେ, ଆପଣ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ, ସାଙ୍ଗେ ସାଙ୍ଗେ ମାଇଣ୍ଡ ଚେଞ୍ଜ ହେଇଯିବ। କିନ୍ତୁ ଯେଉଁ ସବୁ ଫଙ୍କସନ୍ ଅଛି କିମ୍ବା ଯେଉଁ କାର୍ଯ୍ୟରେ ଯାଉଛନ୍ତି, ଅଫିସକୁ ଯାଉଛନ୍ତି, ଯେଉଁ ଧର ନୂଆ ଡ୍ରେସ୍ ପିନ୍ଧିଲେ ଫଟକିନା ଆଗ ପିନ୍ଧି ଦିଅନ୍ତୁନି। ବେଳେବେଳେ ବୃନ୍ଦାରାଣୀକୁ ଛୁଇଁକି ଆପଣ ଡ୍ରେସ୍ ପିନ୍ଧିପାରିବେ, ତୁଳସୀ ଗଛକୁ ଛୁଇଁକି ପିନ୍ଧିପାରିବେ, ଘରର ଦେବତା ଦେବଦେବୀଙ୍କ ପାଖରେ ଛୁଇଁକି ପିନ୍ଧିପାରିବେ। ଯେତେବେଳେ ମା' ମାନେ ଡ୍ରେସ୍ ପିନ୍ଧନ୍ତି, ଘରେ ଆଗ କୁହନ୍ତି ଛୋଟ ଛୋଟ ଝିଅ ଯିଏ ଥିବେ, ତୁ ଟିକେ ଗୁଡ଼େଇ ହେଇ ପଡ଼ ବା ପିନ୍ଧିଦେ। ପିଲା ପିନ୍ଧି ସାରିଲା ପରେ ମା ପିନ୍ଧନ୍ତି। ଆର ଏକ ଶୁଭ ଥାଏ। ଆପଣ ଗୁରୁଜନଙ୍କର ଡ୍ରେସ୍କୁ, କପଡ଼ାକୁ, ଶାଢ଼ୀକି ଯଦି ବି ଦେଉଛନ୍ତି, ଘର ଲୋକଙ୍କର ଆଣିବେ, ଅଲଗାର ଆଣିଲେ ପିନ୍ଧିଲା ପୂର୍ବରୁ ପିନ୍ଧିବା କଥା ନୁହଁ। ଶୁଭ ଦିନରେ ଯଦି ବି ପିନ୍ଧୁଛନ୍ତି, ଲୁଣ ପାଣିରେ ଧୋଇକି ପିନ୍ଧିବେ। ତା ସହିତ ଆପଣ ଡ୍ରେସ୍ ଯାହା ବି ପିନ୍ଧୁଛନ୍ତି, ବେଳେବେଳେ ଟିକେ ଖରାରେ ଦେବେ। ଖରାରେ ନେଗେଟିଭ୍ ଏନର୍ଜି ଥିଲେ ଦୂର ବି ହେଇଯାଇଥାଏ। ଯେଉଁମାନେ ସବୁ ବଡ଼ ବଡ଼ କଥାକୁ ପ୍ଲାନିଂ କରୁଛନ୍ତି, ସିଭିଲ୍ ସର୍ଭିସ୍ ପାଇବି, IAS ପାଇବି, କିଏ ସ୍ପିରିଚୁଆଲ୍ ଗ୍ରୋଥ୍ କରିବେ, କିଏ ମୋକ୍ଷ ଚାହୁଁଛନ୍ତି, ପୁରା ହାଇ ଲେଭେଲକୁ ଯେଉଁମାନେ ଚାହୁଁଛନ୍ତି ଯିବା ପାଇଁକି ଚାହୁଁଛନ୍ତି, ଟ୍ରାଏ ବି କରୁଛନ୍ତି, ତା ପୂର୍ବରୁ ଆପଣ ଛୋଟ ଛୋଟ ବ୍ୟାଡ଼୍ ହାବିଟ୍କୁ ତ୍ୟାଗ କରିବେ। ଛୋଟ ଛୋଟ କଥାକୁ କମ୍ପ୍ଲିଟ୍ କଲେ ବଡ଼ ଲେବୁଲକୁ ଯାଇପାରିବେ। ଯଦି ଛୋଟ ହାବିଟ୍, ବ୍ୟାଡ଼୍ ହାବିଟ୍ ସବୁ ଆପଣଙ୍କ ଭିତରେ ଅଛି, ସେଇଟା ଫିଲ୍ଅପ୍ ହେଇଅଛି, ସେଇଟା ବ୍ଲାଙ୍କ ନ କଲା ପର୍ଯ୍ୟନ୍ତ ହାଇ ଲେବୁଲକୁ ଯାଇପାରିବେ ନାହିଁ। ସେଥିପାଇଁକି ଆଗ ଫାଷ୍ଟ ଛୋଟ ଛୋଟ ବ୍ୟାଡ଼୍ ହାବିଟ୍କୁ ତ୍ୟାଗ କରନ୍ତୁ, ଆପେ ଆପେ ଆପଣ ବଡ଼ ଲେବୁଲକୁ ଯାଇପାରିବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।